ଏଭ୍ରିୱାନ୍, ଆଉ ଗୋଟେ ମିସ୍ ଓଡ଼ିଆଣୀର ଏପିସୋଡକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ଆମେ ପିମ୍ପଲର ଗୋଟେ ଟ୍ରିଟମେଣ୍ଟ କରିବା, ସିନ୍ସ ବହୁତ ଜଣ କହୁଥିଲେ ପିମ୍ପଲର ଟ୍ରିଟମେଣ୍ଟ କିଛି କରନ୍ତୁ ବୋଲି। ତ ଆଜିର ପିମ୍ପଲର ଟ୍ରିଟମେଣ୍ଟରେ ଗୋଟେ ଟିନେଜର ବୟ ଆମେ ନେଇଛେ, ମାନେ ଟିନେଜର ଯେଉଁମାନଙ୍କର ବେଶୀ ପିମ୍ପଲ ହୁଏ, ତ ସେମାନଙ୍କ ପାଇଁ ବହୁତ ହି ମୁସ୍କିଲ ହେଇଥାଏ ଏଇ ଜିନିଷଟିକୁ ହ୍ୟାଣ୍ଡେଲ କରିବା ପାଇଁ। ତ ପିମ୍ପଲ୍ସ ଆପଣ ଦେଖିପାରୁଥିବେ, ପୁରା ମୁହଁ ଯାକ ପିମ୍ପଲ ଅଛି। ତ ମୁଁ ଏବେ ଆପଣଙ୍କୁ ଫୋକସ୍ କରିକି ଦେଖାଉଛି କେତେ ପିମ୍ପଲ ଅଛି। ସୋ ପିମ୍ପଲ ଆପଣ ଦେଖି ହିଁ ପାରୁଥିବେ।
ତୁରନ୍ତ ମୁଁ ଆର କିଛି ଟିପ୍ସ କହିଦେଉଛି। ପ୍ରଥମେ ଆପଣ ଫେସ୍ ୱାଶ୍ କରିଦିଅନ୍ତୁ ଆଉ ତାପରେ ଆପଣ ଡାବର ଗୁଲାବ ଜଲ ମୁଁ ଏବେ ଆପ୍ଲାଏ କରୁଛି। ଆପଣ କୌଣସି ବ୍ରାଣ୍ଡର ବି ଗୁଲାବ ଜଲ ନେଇପାରନ୍ତି। ତାକୁ ନେଇକି ଭଲସେ କଟନ୍ ଦ୍ୱାରା ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପୋର୍ସ ଗୁଡ଼ାକ ଯେଉଁ କଣା କଣା ହୋଇଯାଇଥାଏ ତାହା ଫିଲ୍ଅପ୍ ହେବ ଆଉ ତା ସହିତ ଗୋଟେ ଟୋନରର କାମ କରିବ, ଯାହାଦ୍ୱାରା କି ଆପଣଙ୍କର ମଇଳା ସବୁ, ଅତିରିକ୍ତ ମଇଳା ଗୁଡ଼ାକ ବାହାରିଯିବ। ଏବେ ମୁଁ ପାଣିକୁ ଟିକେ ବଏଲ୍ କରୁଛି। ତ ମୁଁ କିଛି ଆଳସୀ ମଞ୍ଜି ନେବି, ଯାହାକୁ ଆମେ ଫ୍ଲାକ୍ସ ସିଡ୍ କହିଛନ୍ତି। ଯଦି ଆପଣ ଏହା ରିଲେଟେଡ୍ କିଛି ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ମୋ ମିସ୍ ଓଡ଼ିଆଣୀ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ମୁଁ ଏଇ ଆଳସୀ ଫ୍ଲେକ୍ସ ସିଡ୍ ଗୁଡ଼ାକ ଆପଣଙ୍କୁ ଆୟୁର୍ବେଦିକ ଜଡ଼ିବୁଟି ଦୋକାନରେ ମିଳିଯିବ। ତ ମୁଁ 2ରୁ 3 ଚାମଚ ନେଇଛି, ଯେପରିକି ଆପଣ ଦେଖିଲେ, ଆଉ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଯେତେବେଳେ ଆପଣ ବଏଲ୍ କରିବେ ୟା ଷ୍ଟାର୍ଟ କରିବେ, ତ କିଛି ସମୟ ପରେ ଏଥିରେ ହାୱା ଆସିକି ଉତୁରିବା ଷ୍ଟାର୍ଟ କରିବ। ସେଇ ଟାଇମ୍ରେ ନୋଟିସ୍ କରିବେ ଏହା ଥିକନେସ୍, ମାନେ ମୋଟାପଣ ଆସିଯାଇଥିବ ଏଥିରେ। ତ ଆପଣ ଛୁଇଁଲେ ଟିକେ ସେରମ୍ ଟାଇପ୍ର ଫିଲ୍ ହେବ, ମାନେ ଟିକେ ତରଳ ପଦାର୍ଥ ନୁହଁ କି କଠିନ ପଦାର୍ଥ ନୁହଁ, ସେମି ଲିକ୍ୱିଡ଼ ଟାଇପ୍ର ଟିକେ ଲାଗିବ ଏଇଟା। ତ ଏବେ ଏଟାକୁ ମୁଁ ବଏଲ୍ କରି ନେଇଛି ଆଉ କିଛି ହଳଦୀକୁ ନେଇଛି, ତାକୁ ମୁଁ କୁଟି ନେବି ଭଲସେ। ତ ଆପଣ ବ୍ଲେଣ୍ଡ ବି କରିପାରିବେ। ୟା ଛଡ଼ା ଆପଣ ହଳଦୀ ନର୍ମାଲ ପାଉଡ଼ର ନିଅନ୍ତୁ। ମୁଁ 2 ଚାମଚ ହଳଦୀ ପାଉଡ଼ର ନେଇଛି ଆଉ 2 ଚାମଚ ହଳଦୀ ପାଉଡ଼ରରେ ମୁଁ ଆଡ଼୍ କରିଛି 1.5 ଚାମଚ ବେସନ। ତ ବେସନର ବି ଗୁଣ ବହୁତ, ଅଏଲି ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍ ଆଉ ଡ୍ରାଏ ସ୍କିନ୍ ପାଇଁ ବି ବହୁତ ଇଫେକ୍ଟ କରେ। ଏଥିରେ ମୁଁ ଗୋଟେ ଚାମଚ ଆଲୋଭେରା ଜେଲ୍ ଆଡ଼୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ୟୁଜ୍ କରିପାରନ୍ତି ୟା ଘିଅ କୁମାରୀକୁ ବି ୟୁଜ୍ କରିପାରନ୍ତି। ଏବେ ମୁଁ କିଛି ରୋଜ୍ ୱାଟର ଏଡ଼୍ କଲି। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ଆପଣ ମିଲ୍କ ବି ଏଡ଼୍ କରିପାରିବେ। ଗୋଟେ ଭଲ ମଇଶ୍ଚରାଇଜର୍ ଭାବରେ କାମ କରେ ତାହା। ତ ଆପଣ ଏଥିରେ ଏଡ଼୍ କରନ୍ତୁ କିଛି ଯେଉଁ ଆଳସୀର ପାଣିଟା ଯେଉଁ ଅଛି, ତାକୁ ଟିକେ ଏଡ଼୍ କରନ୍ତୁ। ତ ଆପଣଙ୍କର ପିମ୍ପଲ୍ ବହୁତ କାରଣରୁ ହେଇଥାଏ। ତ ପିମ୍ପଲ୍କୁ ଦୂର କରିବାକୁ ହେଲେ ତାକୁ ପ୍ରଥମେ ଆଇସ୍ ଘଷି ଦିଅନ୍ତୁ। ମୁଁ ଆଇସ୍ ଘଷି ନେଇଥିଲି, ତାପରେ ଫେସ୍ ୱାଶ୍ କରିଥିଲି। ଆଇସ୍ ଘଷିକି ୱାନ୍ ଡେ ପୁରା କମ୍ପ୍ଲିଟ୍ ଛାଡ଼ି ଦିଅନ୍ତୁ। ତ ଆଇସ୍ ଘଷିବା ଦ୍ୱାରା ତା'ର ଯେଉଁ ପିମ୍ପଲ୍ସ ଥାଏ, ତାହା ଟିକେ ଟିକେ ସଫ୍ଟ ହେଇଯାଇଥାଏ। ତ ଏବେ ମୁଁ ଆଡ଼୍ କରିକି ଲଗାଉଛି। ଯେଉଁ ବଟା ଥିଲା ଆମର, ତାକୁ ମୁଁ ଭଲ ଭାବରେ ଲଗାଇ ଦେଉଛି ଚାରିପଟେ ପିମ୍ପଲ୍ ଏରିଆରେ ଆଉ ପୁରା ଫେସ୍କୁ କଭର୍ କରିକି। ତ ପିମ୍ପଲ୍ସ ଟିନେଜର୍ସ ମାନଙ୍କରେ ବହୁତ ହି କମନ୍ ପ୍ରୋବ୍ଲେମ୍ ଆଉ ହେବ ହିଁ ହେବ, ଆପଣ କେତେ କ'ଣ ଟ୍ରାଏ କଲେ। କ'ଣ ପାଇଁ ଏଜ୍ ଅନୁସାରେ ଏହା ଆସେ ଆଉ ଚାଲି ବି ଯାଏ, କିନ୍ତୁ ତା'ର ରିମେଡ଼ିସ୍ ତ କରିବା ହିଁ ନା। ତ କିଛି ସମୟ ୱେଟ୍ କଲା ପରେ ଏହାକୁ ମୁଁ କାଢ଼ି ନେବି। ଶୁଖିଛି ନା ନାହିଁ ଆପଣ ହାତ ମାରିଲେ ଜଣାପଡ଼ିଯିବ। ଶୁଖିବା ଷ୍ଟାର୍ଟ ହେଇଛି ଯଦି, ଆପଣ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ମୁଁ ନେକ୍ସଟ ଷ୍ଟେପ୍ରେ ଗୋଟେ ଭଲ ଜିନିଷ କହିବାକୁ ଯାଉଛି। ଯେଉଁ ଆଳସୀ ମଞ୍ଜି ରଖିଥିଲି, ତାକୁ ମୁଁ ଛାଣି ନେଇଛି ଭଲ ଭାବରେ। ଆପଣ ଚା ଛଣା ଯେଉଁ ଅଛି, ତାହିଁରେ ବି ଛାଣି ପାରନ୍ତି, ଚା ଛାଛନିରେ। ଆଉ ଆପଣ ଏବେ କ'ଣ କରିବେ ନା, ଏଇ ପାଣିଟିକୁ ମୁଁ ଅଲଗା ୟୁଜ୍ରେ କିଛି ରଖିବି, ଚୁଟିରେ ୟୁଜ୍ କରିବି। ତ ମୁଁ ଆକୁ କିଛି କରୁନି, ଜଷ୍ଟ ରଖିଦେଉଛି। କିନ୍ତୁ ଆର ସିଡ୍ସ ଗୁଡ଼ାକୁ ମୁଁ ଭଲ ଭାବରେ ନେଇକି ମୋର ଫେସ୍ରେ କଭର୍ କରିବି। ସେକେଣ୍ଡ ଷ୍ଟେପ୍ରେ ଏଇଟା ହିଁ, ଆପଣ ଆଳସୀ ମଞ୍ଜି ଗୁଡ଼ାକୁ ଯେଉଁ ବଏଲ୍ କଲା ପରେ ମୁହଁରେ ଭଲ ଭାବରେ ଲଗେଇ ଦିଅନ୍ତୁ। ଏହା ଗୋଟେ ସେରମ୍ ଟାଇପ୍ର କାମ କରେ। ଆଳସ ମଞ୍ଜିରେ ଓମେଗା 3 ଫ୍ୟାଟ୍ ଥାଏ, ଯାହାକି ବହୁତ ହି ଦରକାରୀ ଫ୍ୟାଟ୍ ଭିତରେ କାଉଣ୍ଟ କରେ। ଆଉ ଏହାର ଉପକାରିତା ଗୁଣ ଆପଣ ଜାଣିଯିବେ ଯେତେବେଳେ ଆପଣ ଫେସ୍ରେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବା ଲାଗିବ। ତ ଏହି ଟିପ୍ସଟି ଥିଲା ଆଜିର ଶେଷ ଟ୍ରିକ୍। ଆଉ ଆକୁ ଭଲ ଭାବରେ ଧୋଇ ଦିଅନ୍ତୁ।
ଏବେ ଦେଖିଲେ ଯେଉଁ ପିମ୍ପଲ ଟ୍ରିଟମେଣ୍ଟ ଅଛି ତାକୁ, ଆକୁ ୱିକଲି ୱାନ୍ସ ଟ୍ରାଏ କରନ୍ତୁ, ମନ୍ଥଲି ଫୋର୍ ଟାଇମ୍। ତ 2 ଟୁ 3 ମନ୍ଥ ଭିତରେ ଆପଣଙ୍କୁ ରିଜଲ୍ଟ ମିଳିବ। ଆପ୍ଲାଏ କରିକି ଦେଖନ୍ତୁ। ଇଭେନ୍ ଟିନେଜର୍ସ ଯେଉଁମାନଙ୍କର ବହୁତ ଟାଇମ୍ ହୁଏ, ତ ସେମାନେ ବହୁତ ସାରା ପାଣି ପିଅନ୍ତୁ ପ୍ରଚୁର ପରିମାଣରେ, ଅଏଲି ଜିନିଷକୁ ଆଭଏଡ୍ କରନ୍ତୁ ଆଉ ନନଭେଜ ଟିକେ କମ୍ କରନ୍ତୁ, ସ୍ପାଇସ୍ କମ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି ଆଉ ସାଇଡ୍ରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ।